କ୍ଷୀରୋଦ ସାର୍ ଜାଣିନାହାନ୍ତି, ଆମର ସବୁ ବ୍ୟାଚ୍ ର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହୁଏ after the selection list comes out. So I am fortunate that I am sitting beside him because ସିଏ ଜାଣିନାହାନ୍ତି, ସବୁ ଗ୍ରୁପ୍ରେ, ମାନେ ଲିଟରାଲି ସବୁ ଗ୍ରୁପ୍ରେ କ୍ଷୀରୋଦ ସାର୍ଙ୍କ କଥା ସବୁବେଳେ ଏକ୍ଜାମ୍ପଲ୍, ମାନେ ହାଇ ଷ୍ଟାଣ୍ଡାର୍ଡ ସେଟ୍ କରିବା ପାଇଁ ଅଫ୍ ସିଭିଲ୍ ସର୍ଭିସ୍ ସରଙ୍କର ଏକ୍ଜାମ୍ପଲ୍ ହିସାବରେ ୟୁଜ୍ କରାହୁଏ। Sir, I think you were not aware about that. I'm just letting you know that you are actually famous in the civil service circle. And next thing that goes କି ସିଭିଲ୍ ସର୍ଭେଣ୍ଟସ୍ ମାନଙ୍କର ଗୋଟେ ଜିନିଷ ଅଛି କି ଯୋଉଟା ପ୍ରେରଣା ମ୍ୟାମ୍ ଯେତେବେଳେ ଆଙ୍କରିଂ ପୂର୍ବରୁ ଟିକେ ପୂର୍ବରୁ କହୁଥିଲେ କି ଲାଇକ୍ ପଜିଟିଭ୍ ଜର୍ଣ୍ଣାଲିଜମ୍, ମାନେ like for some reason I feel social ମିଡ଼ିଆର ଗୋଟେ ଯେଉଁ ଥାଏ ବୁନ୍ ଆଉ ବେନ୍ର ଗୋଟେ ଆସ୍ପେକ୍ଟ ହେଉଛି ସୋସିଆଲ ମିଡ଼ିଆର ଟିକେ ଯୋଉଟା ଭୁଲ କଥା, ଯୋଉଟା ଜଣେ କିଏ ଭୁଲ କରିଥିବ, ସେଇଟା ବହୁତ ଅଧିକା ହାଇଲାଇଟ୍ ହୁଏ, ମାନେ rather than somebody has done exemplary work in his or her field, ଅଧିକା ଯୋଉଟା ନେଗେଟିଭ୍ ଜିନିଷଟା ଅଧିକା ହାଇଲାଇଟ୍ ହୁଏ। ସୋ ସିଭିଲ୍ ସର୍ଭେଣ୍ଟସ୍ ମାନଙ୍କୁ ସବୁବେଳେ ଦେଖାଯାଏ କି ଲାଇକ୍ ସେମାନେ ବହୁତ ଇନ୍ସପିରେସନ୍ ସହିତ, ପ୍ରିନ୍ସିପଲ୍ ସହିତ ଏ ସର୍ଭିସକୁ ପଶନ୍ତି, ତାପରେ ସିଷ୍ଟମକୁ ଆସିଗଲେ ସେମାନେ ବି ସିଷ୍ଟମର ପାର୍ଟ ହେଇଯାଆନ୍ତି ଆଣ୍ଡ ଇଏ ହେଇଯାଆନ୍ତି। But to be honest, politicians ମାନେ ତାଙ୍କର ଭିଜନ୍ ରଖନ୍ତି ସିଭିଲ୍ ସର୍ଭେଣ୍ଟସ୍ ମାନଙ୍କ ଆଗରେ, and government actually civil servants ମାନେ ହିଁ ରନ୍ କରନ୍ତି, ମାନେ upon the vision of the political leaders. But ଯେଉଁ ରନ୍ କରିବା ଟାଇମ୍ରେ ବି there are so many cases. ଆମର ଏଥରକ ସିଲାବସ୍ରେ GS 4, General Studies 4 paper introduce ହେଇଛି, ନୂଆ ପେପର୍ ଗୋଟେ, ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼। ସେଇ ଟାଇମ୍ରେ ମୁଁ ସେ ପେପର୍ ପାଇଁ ପଢ଼ିଲା ପାଇଁ, ମୁଁ ତ ପଢ଼ିବା ପାଇଁ, ଏକ୍ଜାମ୍ କ୍ଲିୟର କରିବା ପାଇଁ ପଢ଼ୁଥିଲି, ନୋ ଡାଉଟ୍, ବଟ୍ ସେଇ ଟାଇମ୍ରେ ଆମକୁ ଏତେ ଏକ୍ଜାମ୍ପଲ୍ସ ଆମେ ଘୋଷିକି ଯାଇଥିଲୁ ସବୁ ଇଣ୍ଟିଗ୍ରିଟି ପାଇଁ କିଛିଟା IAS officers, OAS ଅଫିସର୍ସଙ୍କ ଏକ୍ଜାମ୍ପଲ୍ ଲେଖିବା ପାଇଁ। ଆପଣ ଭାବି ବି ପାରିବେନି କି ସିଭିଲ୍ ସର୍ଭେଣ୍ଟସ୍ ମାନେ କେଉଁ ପରିସ୍ଥିତିରେ କେତେ କମ୍ପ୍ରମାଇଜିଂ ପୋଜିସନରେ ବି ରହିକି କାମ କରିଛନ୍ତି। ତାଙ୍କର ମାନେ ମୁଁ ଏମିତି ବି ବିଡ଼ିଓ ମାନଙ୍କୁ ଜାଣିଛି, ତହସିଲଦାର ମାନଙ୍କୁ ଜାଣିଛି, they literally go to office at 10 o'clock in the morning and they return around 10 or 11 in the night. They do it because ଏଇ ପଲିସିର, ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଆଜି ଏଇ ପଇସା ସାଙ୍କସନ୍ ନହେଲେ, ଏମ୍ପି ଲ୍ୟାଡ୍ର ଏଇ ପ୍ରୋଜେକ୍ଟ ଆଜି ସାଙ୍କସନ୍ ନହେଲେ କାଲି ସକାଳକୁ ଫଣ୍ଡ ଲ୍ୟାପ୍ସ କରିଯିବ। I know it, I have seen it. So civil servants ମାନେ କାମ କରୁଛନ୍ତି, ନ କାମ କରୁଥିଲେ actually entire government machinery collapse କରିଯାଆନ୍ତା। ଏଇଟା ହେଉଛି other side of the fact.